ତୁମ ଦୁଇ ଜଣଙ୍କୁ ମୁଣ୍ଡିଆ, ଆଉ ତୁମେ ଟି 20 ଖେଳ ନାହିଁ, ଟି 20ର ଅବସର ନେଇଯାଆନ୍ତୁ। ମୋତେ ତ ଲାଗୁଛି କାହାକୁ କହିଥିବେ ଏମିତି କଥା, ସେଇ ସରପଞ୍ଚ ଆୟାର ଆଉ ରବି ବିଷ୍ଣୋଇ। କାହିଁକି ରବି ବିଷ୍ଣୋଇ ଭଲ ବୋଲିଂ କରେ, କିନ୍ତୁ ଯେମିତି ଜାକବ ବେଥେଲ ତାକୁ ଗୋଡ଼େଇ ଗୋଡ଼େଇ ଛେଚିଲା ଏବଂ ଶ୍ରେୟସ ଆୟାର କପ୍ତାନୀରେ ଗୋଟିଏ ମ୍ୟାଚ୍ ଜିତି ନାହିଁ। ରାଗୁଛନ୍ତି ସିଲେକ୍ଟର ଅଜିତ ଆଗରକର ଏବଂ କହିଛନ୍ତି ତାଙ୍କୁ ଖେଳାଉ ନାହିଁ। ତ ଆଜି ଖେଳାଯିବ ତୃତୀୟ ଟି 20 ମ୍ୟାଚ୍। ଇଂଲଣ୍ଡ ବିପକ୍ଷ ତୃତୀୟ ଟି 20 ମ୍ୟାଚ୍ ଟ୍ରେଣ୍ଟ ବ୍ରିଜରେ ଖେଳାଯିବ। ତ ଫ୍ରେଣ୍ଡ, ଆଜିର ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଆଜିର ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 10ଟାରୁ ଖେଳ ଆରମ୍ଭ ହେବ। ତ ଅଧରାତିରେ ଅନିଦ୍ରା ହୋଇ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆଜିର ମ୍ୟାଚ୍ରେ କୌଣସି ପରିବର୍ତ୍ତନ ହୋଇନପାରେ ମୋତେ ତ ଲାଗୁଛି। ରବି ବିଷ୍ଣୋଇ ଆଉ ଥରେ ସୁଯୋଗ ଦେଇପାରେନି। ତ ଆପଣମାନେ କମେଣ୍ଟରେ କୁହନ୍ତୁ, ରବି ବିଷ୍ଣୋଇ ଆଉ ଥରେ ସୁଯୋଗ ଦେବା ଉଚିତ ନା ଅନୁଚିତ, ତାହା କମେଣ୍ଟରେ ନିଶ୍ଚୟ ଲେଖିପାରିବେ। ଏବଂ କଥାଟା ପକ୍କା ଯେ ଆଜି ସୂର୍ଯ୍ୟବଂଶୀ ଖେଳିବେ। ତ ଫ୍ରେଣ୍ଡ, ସେଇ ବିଷୟରେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟରେ। ଭାରତ ଗସ୍ତ କରିଛି ଇଂଲଣ୍ଡ। ଇଂଲଣ୍ଡ ମାଟିରେ ଯାଇ ଦୁଇଟି ଯାକ ମ୍ୟାଚ୍ରେ ଗୋଟିଏ ପରାଜୟ ଏବଂ ଗୋଟିଏ ଡ୍ର ଯୋଗୁଁ ଆଉ ଆଜି ତୃତୀୟ ଟି 20 ମ୍ୟାଚ୍ ଖେଳାଯିବ। ଏହି 5 ଟି 20 ସିରିଜରେ ତୃତୀୟ ଟି 20 ମ୍ୟାଚ୍ ଭାରତକୁ ଜିତିବା ପାଇଁ ପରବା ମୋର ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଆଜିର ମ୍ୟାଚ୍ କେଉଁ ଖେଳାଳି ଖେଳିବେ? ମୋତେ ତ ଲାଗୁଛି କୌଣସି ପରିବର୍ତ୍ତନ ହେବ ନାହିଁ। ଅବଶ୍ୟ ରବି ବିଷ୍ଣୋଇ ସ୍ଥାନରେ ଅନ୍ୟ କୌଣସି ନୂଆ ବୋଲରକୁ ଚୟନ କରିପାରନ୍ତି। ତ ଟସ୍ ପଡ଼ିଲେ ଜଣାପଡ଼ିବ। ତ ଫ୍ରେଣ୍ଡ, ଆଜିର ମ୍ୟାଚ୍ରେ କିଏ ଜିତିବ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ।